ଭୁବନେଶ୍ୱରରୁ ଗଲା ଜୀଅନ୍ତା ମଣିଷ, ହେଲେ କଳାହାଣ୍ଡିରେ ପାଲଟିଗଲା ଶବ। କେତେ ଖୁସିରେ ଭୁବନେଶ୍ୱରରୁ ବାହାରିଥିଲେ ନିଜର ଗନ୍ତବ୍ୟସ୍ଥଳକୁ। ଘରେ ପହଞ୍ଚିବାକୁ ବାକି ଥିଲା ମାତ୍ର ଆଉ କିଛି ଘଣ୍ଟା, କିନ୍ତୁ ସବୁ କିଛି ଓଲଟପାଲଟ ହୋଇଗଲା। ଭୁବନେଶ୍ୱରରୁ ଜୀଅନ୍ତା ମଣିଷ ଆସିଲା ସତ, ହେଲେ କଳାହାଣ୍ଡିରେ ହୋଇଗଲା ରକ୍ତ ଜୁଡୁବୁଡୁ ଶବ, ଯୋଉ ଘଟଣାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶବ ଖୋଜୁଛି ପରିଚୟ। ମୃତକ ଜଣଙ୍କ କିଏ, କୋଉଠୁ ଆସିଛନ୍ତି ଆଉ କଣ କରନ୍ତି, ଏସବୁ କିଛି ଅଜଣା ଥିବାବେଳେ ତାକୁ ନେଇ ଚାଲିଛି ଜୋରସୋରରେ ଖୋଳତାଡ଼। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ରଘୁନାଥ ନାମକ ବସ୍ କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 29 ଲୋକସରା ଥାନା ଅନ୍ତର୍ଗତ ଚାରବାହାଲ ନିକଟରେ ଆଜି ଭୋର ସମୟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟି ଦୁର୍ଘଟଣା ଘଟିଛି। ତେବେ ଭୋରୁ ଭୋରୁ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବା କୁହାଯାଉଛି, ଯାହାଫଳରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି ଯାତ୍ରୀ। ଦୁର୍ଘଟଣାରେ ବସ୍ର ଆଗପଟ ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏଥିସହିତ ବସ୍ରେ ଥିବା ଅନେକ ଯାତ୍ରୀ ମଧ୍ୟ ଫସି ରହିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ କିଛି ସ୍ଥାନୀୟ ଲୋକଙ୍କ ସହାୟତା ଓ କୋକସରା ଦମକଳ କର୍ମଚାରୀ ଫସିଥିବା ଯାତ୍ରୀଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ଜୁନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୃତ ଯାତ୍ରୀଙ୍କ ପରିଚୟ ଏଯାଏଁ ମିଳିପାରିନି। ଲୋକସରା ଥାନା ମୋଟର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଯଶବନ୍ତଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.